ଧରାପଡ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ମିଛ। ବିଧାନ ପରିଷଦ ସଂକଳ୍ପ ପାରିତ ପରେ କେନ୍ଦ୍ରକୁ ଦିଆଯାଇଥିଲା ପ୍ରସ୍ତାବ। ଲୋକସଭା ଓ ରାଜ୍ୟସଭା ସଚିବଙ୍କୁ ପଠାଯାଇଥିଲା। ବାଚସ୍ପତି କହିଲେ, 2015ରୁ ଜାରି ରହିଛି ଚେଷ୍ଟା। ବିଭିନ୍ନ ରାଜ୍ୟ ଗସ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲା କମିଟି।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଜଗତସିଂହପୁରର ପୈତୃକ ବାସଭବନ ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ। ଭୁବନେଶ୍ୱରର ବାଲିଅନ୍ତା ଏବଂ ନୟାପଲ୍ଲୀରେ ଚାଲିଛି ଖାନତଲାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ।
ରାଜଧାନୀରେ ଚାଞ୍ଚଲ୍ୟ। ଓୟୁଏଟି ଭେଟେରିନାରୀ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପାରିବାରିକ କଳହ ମୁଖ୍ୟ କାରଣ। ସ୍ୱାମୀ ମଦ୍ୟପାନ କରୁଥିବାରୁ ବାରମ୍ବାର ହେଉଥିଲା ଝଗଡ଼ା। ମୃତ୍ୟୁ ପୂର୍ବରୁ 100କୁ କରିଥିଲେ କଲ୍। ଖଣ୍ଡଗିରି ଥାନା ପୋଲିସର ତଦନ୍ତ।
ମାଓଗଡ଼ରେ ପୋଲିସ ଡିଜି ପଞ୍ଚାୟତ ନିର୍ବାଚନକୁ ସୁଚାରୁ ରୂପେ ସାରିବା ଉପରେ ଗୁରୁତ୍ୱ। ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା। ଡିଆଇଜି, ଏସ୍ପି, କୋବ୍ରା ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବି କଲେ ତର୍ଜମା।
ପଞ୍ଚାୟତ ପାଇଁ ଜୋରଦାର କସରତ। ଆସନ୍ତା 16ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। କିପରି ହେବ ଭୋଟ ଗଣତି ପ୍ରକ୍ରିୟା, ଭିଡିଓ ପ୍ରସ୍ତୁତ କଲେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କୁ ଦିଆଗଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ମଇଦାନରେ ଜମୁଛି ପ୍ରଚାର।
ତୁଟୁନି ହିଜାବ ବିବାଦ, ତ୍ୱରିତ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଘଟଣାକୁ ରାଜନୈତିକ ମୋଡ଼ ନ ଦେବାକୁ ପ୍ରଧାନ ବିଚାରପତିଙ୍କ ପରାମର୍ଶ। ସେପଟେ ରାଜ୍ୟ ପରେ ରାଜ୍ୟକୁ ବ୍ୟାପୁଛି ହିଜାବ ନିଆଁ। ବିହାର ସମେତ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ସମାବେଶ।
ୟୁରୋପରେ ଯୁଦ୍ଧର କଳା ବାଦଲ। ସମସ୍ତ ଶାନ୍ତିପୂର୍ଣ୍ଣ ଆଲୋଚନା ବିଫଳ। ଆଜୋଭ ସମୁଦ୍ର ଓ କୃଷ୍ଣସାଗରର ମୁଖ୍ୟ ସାମୁଦ୍ରିକ ପଥକୁ ଅକ୍ତିଆର କଲା ରୁଷ। ବିବାଦୀୟ କ୍ରିମିଆ ଅଞ୍ଚଳରେ 6ଟି ଯୁଦ୍ଧ ଜାହାଜ ମୁତୟନ। କ୍ଷେପଣାସ୍ତ୍ର ସମରାଭ୍ୟାସ ଓ ଫାୟାରିଂ ଡ୍ରିଲ୍ ଲାଗି ଉପକୂଳ ଅଞ୍ଚଳରେ ଆଲର୍ଟ। ତୁରନ୍ତ ନିଜ ଦେଶକୁ ଫେରିବା ଲାଗି ଆମେରିକୀୟ ନାଗରିକଙ୍କୁ ବାଇଡେନଙ୍କ ନିର୍ଦ୍ଦେଶ।